ରାଜ୍ୟରେ ଏବେ ବି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କୁ ମୁଠିଏ ଖାଇବାକୁ ସଂଘର୍ଷ କରିବାକୁ ପଡ଼ୁଛି। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଠାରୁ ସିଡିପି ଅଫିସ ଠାରୁ ମାତ୍ର 100 ମିଟର ଦୂରର ଏକ ପଡ଼ିଆରେ ଦମନୀୟ ଘଟଣା ଦେଖିବାକୁ ମିଳିଛି। ଆଠଟି ପିଲାଙ୍କୁ ନେଇ ଭଙ୍ଗା କୁଡ଼ିଆ ତଳେ କଟୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ଗୋଟିଏ ଭାତ କଂସାରେ ଆଠଟି ପିଲା, ନିଶ୍ଚିନ୍ତ ଏହା ଏକ ହୃଦୟ ବିଦାରକ ଦୃଶ୍ୟ। ପେଟରେ ଭୋକର ଜ୍ୱଳା। ଏଥିରେ ଏକ 8 ମାସର ଶିଶୁ ମଧ୍ୟ ଅଛି, ଯିଏକି ଖାଦ୍ୟ ପାଉନଥିବାରୁ ନିଜର ହାତ ଆଙ୍ଗୁଳିକୁ ପାଟିରେ ଭର୍ତ୍ତି କରି ହାତ ଖଣ୍ଡିଆ ହୋଇଗଲାଣି। ସବୁଠାରୁ ଦୁଃଖର କଥା, ଏ ଛୋଟ ପିଲାଙ୍କ ବାପା ମା କିଛି ଦିନ ହେଲାଣି କୁଆଡ଼େ ପଳାଇ ଯାଇଛନ୍ତି। ଖାଇବାକୁ ସଂଘର୍ଷ କରି ବଞ୍ଚୁଛନ୍ତି ବହୁତ ଦୁଃଖରେ। ଆଠଟି ଛୋଟ ପିଲାଙ୍କୁ ନେଇ ବୃଦ୍ଧ ଦମ୍ପତି ଚଳୁଛନ୍ତି ଏ ଭଙ୍ଗା ପାଲଟଣ କୁଡ଼ିଆରେ। ଏ ଖବର ପ୍ରଶାସନ ଜାଣିବାରୁ ଆଜି ସକାଳୁ ଜିଲ୍ଲା ଶିଶୁ ବିକାଶ ବିଭାଗ ଏବିଡିଓ, ସ୍ଥାନୀୟ କଣ୍ଟାପଡ଼ା ସରପଞ୍ଚ ଓ କାକଟପୁର ସରପଞ୍ଚଙ୍କ ପ୍ରତିନିଧି, ଅଙ୍ଗନବାଡ଼ି ସୁପରଭାଇଜର ଗରିବ ପିଲାଙ୍କୁ କିଛି ଶୁଖିଲା ଖାଦ୍ୟ ଦେଇଥିଲେ। ଶିଶୁଙ୍କ ମଧ୍ୟରୁ ଦୁଇ ଶିଶୁଙ୍କୁ ଶିଶୁ ସୁରକ୍ଷା ଅଧିକାରୀ ନେଇଯାଇଥିଲେ, କିନ୍ତୁ ବୃଦ୍ଧ ଦମ୍ପତିଙ୍କ ନିକଟରେ ଏକ 8 ମାସର ଶିଶୁ ରହିଛି।
ଏଇ ଯେଉଁ ଆମର
ଆଜ୍ଞା, ଦେଖନ୍ତୁ, ଆଜି ଯୋଉ
ହଉ, ଆମର ଏଇ ଯେଉଁ ଚନ୍ଦ୍ରମଣି ସେଠି ମହୋଦୟ।
ପଚାରି ପଚାରି, ଆପଣଙ୍କ ପରିଚୟ?
ମୁଁ ସରପଞ୍ଚ, କଣ୍ଟାପଡ଼ା ଗଗନଦେବ ଦାସ।
ଦେଖନ୍ତୁ, ଯେଉଁ ଆଜି ଆପଣଙ୍କ ପଞ୍ଚାୟତରେ ଜଣେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଏବଂ ଚାରୋଟି ପିଲା ଛାଡ଼ିବା ମା ପଳେଇ ଯାଇଛି, ଏ ବାବଦରେ ଆଗରୁ ଅଭିଯୋଗ ଅବଗତ ଥିଲା ଆପଣ?
ନା, ମୋର ଅବଗତ ନଥିଲା। ଯେହେତୁ ସେ ମୋ ପଞ୍ଚାୟତ କଷ୍ଟଡ଼ିରେ ନଥିଲେ, ସେ କାକଟପୁର ପଞ୍ଚାୟତ ଅଣ୍ଡରରେ ଥିଲେ, ମୁଁ ତେଣୁକରି ଏପଟେ ଜାଣିନଥିଲି।
ଆଉ ବର୍ତ୍ତମାନ ଜାଣିଲା ପରେ ଆପଣ କ'ଣ?
ଜାଣିଲା ପରେ ମୁଁ ଗତକାଲି ଆସି ସେମାନଙ୍କୁ କିଛି ରାସନ ସାମଗ୍ରୀ ଦେଇଥିଲି ଏବଂ ବୁଝାସୁଝା କରିକି ଯାଇଥିଲି ଏବଂ କିଛି ତଳେ ଶୋଇଛନ୍ତି, ମସିଣା ଫସିଣା ଦେବା ପାଇଁ କହିଛି ଏବଂ ଯାହା ତାଙ୍କ ଦରକାର ମୋତେ ଭେଟିବା ପାଇଁ କହିଛି।
ସେ ବର୍ତ୍ତମାନ ଦୁଇ ଜଣ ଛାତ୍ରକୁ, ବର୍ତ୍ତମାନ ପିଲାଙ୍କୁ ବର୍ତ୍ତମାନ ଚାଇଲ୍ଡ ବିଭାଗ ନେଇଛନ୍ତି, ଏ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଚାଇଲ୍ଡ ବିଭାଗ ନେବା ଦରକାର। ଏଇଠି ବହୁ ଅସୁରକ୍ଷିତ ଭାବରେ ଅଛନ୍ତି ଏବଂ ସେଠିକି ଗଲେ ଯାହାହେଲେ ସେମାନଙ୍କ ସୁରକ୍ଷା ଏବଂ ତାଙ୍କ ଯତ୍ନ ନେଲେ ପିଲା ଦୁଇଟା ଉନ୍ନତି କରିବେ ବୋଲି ମୋର ଆଶା।
ବର୍ତ୍ତମାନ ଯେହେତୁ ସେ ବର୍ତ୍ତମାନ ରହୁଛନ୍ତି, ଗୋଚରରେ ରହୁଛନ୍ତି, ପାଲ କୁଡ଼ିଆ ଘର କରି ରହୁଛନ୍ତି, ତାଙ୍କୁ ସ୍ଥାୟିତ୍ୱ କରିବା ପାଇଁ କିଛି କ'ଣ ଆପଣ ସେ ବିଷୟରେ କହିବେ?
ନାଇଁ, ସେମାନଙ୍କର ସ୍ଥାୟିତ୍ୱ ଅଲରେଡ଼ି ବୋଇତିକୁଦରେ ତାଙ୍କର ସ୍ଥାୟିତ୍ୱ ରେସିଡେନ୍ସ ତାଙ୍କର ସେଠି। ତାଙ୍କ ଝିଅ ଯେଉଁ ପିଲା ଦୁଇ ଜଣ ଗଲେ, ତାଙ୍କ ମା ସେ ନିଆଳି ମାଧବରେ ବିବାହ ହେଇଛନ୍ତି। ଏଇ ଅଳ୍ପ ଦିନ, କେତେ ଦିନ ହେଲା ସେ ମା ଝିଅ ଏଇଠି ଛାଡ଼ି ଦେଇକି ତାଙ୍କ ପିଲାଙ୍କୁ ସେ ଝିଅ ଜ୍ୱାଇଁ ସେ ପଳେଇ ଯାଇଛନ୍ତି ବାହାରକୁ। ଏବେ ମୁଁ ସେ ବିଷୟରେ ଅବଗତ
ୟାଙ୍କ ଉପରେ କ'ଣ ଘର, ଯାହାଙ୍କର ଘର ନାହିଁ, ଚାଳ ଘର ନାହିଁ, ଯିଏକି ମାନେ ମୁଣ୍ଡ ଗୁଞ୍ଜିବାକୁ ତାଙ୍କୁ ଘର
ଏଇଟା ତ ସେମାନେ ଗଭର୍ଣ୍ଣମେଣ୍ଟରୁ ଆଣିବେ। ଏଇଟା ଗୋଚରରେ ମୁଁ ଘର କରିବାକୁ ସୁଯୋଗ ଦେଉନାହିଁ। ବହୁ ଲୋକ ଏଇଠି ଯାଯାବର ଭାବରେ ଅଛନ୍ତି। ଦେଲେ ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସମ୍ପୂର୍ଣ୍ଣ ପଳେଇବ। ଯେହେତୁ ତାଙ୍କ ନିଜ ସ୍ଥିତିମାନ ଜାଗା ଅଛି, ମୁଁ ଏଇଠି ଗୋଚରରେ ଦେଇ ଘର କରିବି।
ଗୋଟେ ଶିଶୁ ଉଦ୍ଧାର କରାଗଲା, କ'ଣ ତାର କିପରି ଭାବରେ ସେ ପ୍ରଥମେ କରାଯିବ? ଏ ଯେଉଁ ଖବର ପାଇଲା ପରେ ଆପଣ ଆସିଲେ, କ'ଣ ତାର ସହଯୋଗ କରିବେ?
କାଲି ବିଡ଼ିଓଙ୍କ ଠାରୁ ଗୋଟେ ଖବର ପାଇଲୁ କି ଚନ୍ଦ୍ରମଣି ସେଠୀ, ଯିଏକି ବ୍ଲକ ଅଫିସ୍ ପାଖରୁ କିଛି ଦୂରରେ ଅନାବାଦୀ ଜାଗାରେ ଘର କରି ରହୁଛନ୍ତି, ଚନ୍ଦ୍ରମଣି ସେଠୀ ତାଙ୍କର ଝିଅ କିଛି ଦିନ ହେବ ଏଇ ଲକଡାଉନ୍ ପିରିୟଡ଼ ଭିତରେ 2-3 ମାସ ତଳେ ତାଙ୍କୁ ପିଲାମାନଙ୍କୁ, ତାର ଚାରୋଟି ପିଲାମାନଙ୍କୁ ଛାଡ଼ିକିରି ପଳେଇ ଯାଇଛନ୍ତି। ପଳେଇ ଯିବା ଦ୍ୱାରା ସେ ବୟସ୍କ ଲୋକ ଜଣକ ଚନ୍ଦ୍ରମଣି ସେଠୀ, ଯିଏକି ପିଲାମାନଙ୍କୁ ଯତ୍ନ, ଝିଅର ପିଲାମାନଙ୍କୁ ଯତ୍ନ ସୁରକ୍ଷା ଦେବାରେ ଅସମର୍ଥ ହେଲେ। ତେଣୁକରି ସେଟା ଆପଣମାନଙ୍କ ନଜରକୁ ଦୃଷ୍ଟିଗୋଚର ହେଇଥିଲା। ଆମେମାନେ ଆଜି ଆସିକି ପହଞ୍ଚିଛୁ। ମୋ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ସାର୍ ବି ଅଛନ୍ତି, ଆମର ବ୍ଲକର ଏବିଡ଼ିଓ ସାର୍ ଅଛନ୍ତି, ଅଙ୍ଗନବାଡ଼ିର ସିଡିପିଓଙ୍କ ତରଫରୁ ସୁପରଭାଇଜର ମ୍ୟାଡ଼ାମ୍ ବି ଅଛନ୍ତି। ଆମର ସରପଞ୍ଚ ସାର୍ ସେ ଲୋକଙ୍କୁ ବୁଝେଇଲେ, ବୁଝିବା ପରେ ସେ ରାଜି ହେଲେ। ଯେହେତୁ ସେ ବୟସ୍କ ଲୋକ ଅସମର୍ଥ ଅଛନ୍ତି, ଝିଅଙ୍କ ବିଷୟରେ କିଛି ଖବର ପାଉନାହାନ୍ତି, ସେ ତାଙ୍କର ଦୁଇ ଜଣ ଝିଅଙ୍କର ବଡ଼ ଛୁଆ ଦୁଇ ଜଣଙ୍କୁ, ଜଣେ 5 ବର୍ଷ, ଜଣେ 4 ବର୍ଷ, ତାକୁ ଶିଶୁ ଯତ୍ନ ଅନୁଷ୍ଠାନରେ ରହିବା ପାଇଁକି ସେ ବିଡ଼ିଓଙ୍କୁ ନିବେଦନ କରିଛନ୍ତି। ଆମେ ତାକୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପିତ କରାଇ ତାଙ୍କର ଯତ୍ନ ସୁରକ୍ଷା ପାଇଁ ଆଗାମୀ ପଦକ୍ଷେପ ନିଆଯିବା ପାଇଁ ଆମେ ମନସ୍ଥ କରୁଛୁ। ଏହା ସହିତ ଅନ୍ୟ ଛୁଆମାନଙ୍କୁ ତାଙ୍କର ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ CDPO instruction ଦେଇଛନ୍ତି, BDO sir ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତାଙ୍କୁ ତାଙ୍କର ଡ୍ରାଏ ଫୁଡ଼୍ ଏବଂ ତାଙ୍କର ଯାହା ଅଛି ଅଙ୍ଗନବାଡ଼ିର ତାଙ୍କର ଯେଉଁ ରେସନ୍ ପାଇବା ପାଇଁ କି ମାସିକ ରେସନ୍ ପାଇବା ପାଇଁ, ସେଇଟା ମଧ୍ୟ ଏନରୋଲ୍ଡ ହେଇଛି ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇବା ପାଇଁ ସରପଞ୍ଚ ସାର୍ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସେକ୍ଟରର ସୁପରଭାଇଜର।
ଦେଖନ୍ତୁ, ଆଜି ଗୋଟେ ଘଟଣା ଆପଣଙ୍କ ବ୍ଲକ ସମ୍ମୁଖରେ ଦେଖିବାକୁ ମିଳୁଛି। ଆଗରୁ ଏ ବାବଦରେ ଅବଗତ ଆପଣ ଥିଲେ?
ନାଇଁ, ଆମେ ଜାଣିନଥିଲୁ। ଏଇ ସାମ୍ବାଦିକ ବାବୁ ଯାଇକି ବ୍ଲକରେ କହିବାରୁ ଆମେ ଜାଣିଥିଲୁ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କ ବ୍ଲକ ସମ୍ମୁଖରେ ଅଭାବନୀୟ ଘଟଣା, ଚାରୋଟି ପିଲାଙ୍କୁ ଧରି ପିଲାମାନେ ଅସୁସ୍ଥ। ବର୍ତ୍ତମାନ ଆଜ୍ଞା, ଆପଣଙ୍କର କ'ଣ ସାହାଯ୍ୟ ରହିବ ସେ ପରିବାର?
ସେମାନେ ସାର୍ ଏକାଠି ସ୍ଥିରତା ହେଇ ରହୁନଥିଲେ। ସେମାନେ ହେଉଛନ୍ତି ଝିଅ, ସେମାନେ ତାଙ୍କ ବାପା ପାଖରେ ଆସି ରହିଲେ। ସେ ବୋଇତରୁ କିଛି ଦିନ କେତେବେଳେ କେଉଁଠି ରହନ୍ତି କିଛି ଜଣା ନାହିଁ। ତେଣୁ ଅଙ୍ଗନବାଡ଼ି କର୍ମୀ ତାଙ୍କୁ ସର୍ଭେ ଖାତାରେ ବି ଏଣ୍ଟ୍ରି କରିନାହାନ୍ତି। ତେଣୁ କିଛି ସୁବିଧା ପାଉନଥିଲେ। ବାରମ୍ବାର ବି ଯେଉଁ ପୋଲିଓ ଦିଆଯାଏ, ଅଙ୍ଗନବାଡ଼ି କର୍ମୀ, ଆଶା ସମସ୍ତେ ଆସି ପୋଲିଓ ଦେଇଯାଆନ୍ତି ଘରେ। କିନ୍ତୁ ରେସନ ଦେବା ପାଇଁ କହିବାରୁ ତାଙ୍କ ମା' ମନା କରେ, କହିଲେ ମୁଁ ସେପଟକୁ ଆଉଛି। ତେଣୁ ସେ ଖାତାରେ ନାଁ ଏଣ୍ଟ୍ରି କରିନଥିଲେ। ଆଉ ଏବେ ତ ବାପା ମା' ପଳାନ୍ତି, ଏଇ ମାସରୁ ତାଙ୍କର ସର୍ଭେ ଖାତାରେ ନାଁ ଏଣ୍ଟ୍ରି ହେଇଗଲାଣି ଆଉ ବି ଡ୍ରାଏ ରେସନ ଦିଆ ସରିଲାଣି।
ବର୍ତ୍ତମାନ ସେ ଯେଉଁ ଛୋଟ ଝିଅଟି 8 ମାସର ଅଛି, ତାର ଅବସ୍ଥା ଖରାପ ଅଛି। ତା ପାଇଁ ଆପଣ କ'ଣ ICDS ତରଫରୁ କାର୍ଯ୍ୟାନୁଷ୍ଠାନ ନେବେ? ଯେହେତୁ ଆମେ ଦେଖୁଥିଲୁ ତା ହାତ ଫାତ ଗୁଡ଼ା ନଷ୍ଟ ହେଇଯାଇଛି, ତା ଅପପୁଷ୍ଟି କାରଣରୁ ଝଡ଼ିଗଲାଣି, କ'ଣ ଆପଣ ତା ପାଇଁ ନେବେ?
ଆଶା ଦେଇକି ତାଙ୍କ ଯତ୍ନ ନେବୁ ଆଉ ତାଙ୍କୁ ଶିଶୁ ବିଭାଗ ପାଇଁ ରେଫର କରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ। କିଛି କୁହନ୍ତୁ ଶିଶୁ କେୟାର।
ପୁରୀ ଜିଲ୍ଲା କାକଟପୁରରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।